ବାତ୍ୟା ଅମ୍ପନ ଭାଙ୍ଗି ଦେଇଛି ଚାଷୀଙ୍କ ଅଣ୍ଟା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଏବଂ ଧାମନଗରରେ ଶହ ଶହ ଏକର ଜମିରେ ଧାନ ଫସଲ ନଷ୍ଟ। ପବନରେ ଶୋଇଯିବା ସହ କ୍ଷେତରେ ପାଣିରେ ଧାନ ଫସଲ ବୁଡ଼ି ରହିଛି। କେବଳ ଧାନ ଚାଷ ନୁହେଁ, ପନିପରିବା, ଆଖୁ ଏବଂ ବିଭିନ୍ନ ପ୍ରକାର ଡାଲି ଜାତୀୟ ଶସ୍ୟ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଅମଳ ସମୟରେ ବାତ୍ୟା ଚାଷୀଙ୍କ ମୁହଁରୁ ଖୁସି ଛଡ଼ାଇ ନେଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଯେଉଁମାନେ ରବି ଚାଷ କରିଥିଲେ, ବିଶେଷ କରି ହାଇଲିଂ ଧାନ କରିଥିଲେ, ସେମାନେ ଆଶା ରଖିଥିଲେ ଅଧିକ ଉତ୍ପାଦନ କରିବେ ଏବଂ ନିଜର ପରିବାର ମଧ୍ୟ ସେଥିରେ ଗୁଜୁରାଣ ମେଣ୍ଟାଇବେ। ତେବେ ବାତ୍ୟା ଅମ୍ପାନର ପ୍ରଭାବରେ ସେମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ସେମାନଙ୍କର ଚାଷ ଜମିରେ ପାଣି ବର୍ତ୍ତମାନ ଭର୍ତ୍ତି ରହିଛି ଏବଂ ଧାନ ମଧ୍ୟ ପଚିଗଲାଣି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଚାଷ ଜମିରୁ ଜଳ ମଧ୍ୟ ନିଷ୍କାସନ ହୋଇପାରୁନାହିଁ, ଯାହାଦ୍ୱାରା କି ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବର୍ତ୍ତମାନ ଅଛୁ ନିର୍ଗୁଡ଼ି ପଞ୍ଚାୟତର ଗୁହାଳି ଗ୍ରାମରେ, ଯେଉଁଠି ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଆପଣ ଭିଡ଼ିଓଗ୍ରାଫରଙ୍କୁ କହିବି ଲକ୍ଷ୍ୟ କରିପାରୁଥିବେ, ସବୁ ଚାଷ ଜମିରେ ପାଣି ବର୍ତ୍ତମାନ ପଶିଯାଇଛି ଏବଂ ଧାନ ମଧ୍ୟ ଶୋଇଯାଇଛି। ଆମ ଜଣେ ଚାଷୀ ଅଛନ୍ତି, କ'ଣ କହିବେ? ଜଣେ ଯୁବ ଚାଷୀ ଅଛନ୍ତି, ବହୁ କଷ୍ଟରେ ମଧ୍ୟ ଧାନ ଚାଷ କରିଥିଲେ। କ'ଣ କହିବେ, ଆପଣଙ୍କ ଧାନ କ'ଣ କ୍ଷତିଗ୍ରସ୍ତ ହେଇଛି?
ବର୍ଷା ପବନ ବହୁତ କ୍ଷତିଗ୍ରସ୍ତ ହେଇଛି। ପାଣି ବି କିଆଡ଼ି ପାଣି ହେଇଛି, ଧାନ ବି ଗଜା ଫିଟିଗଲାଣି। ବର୍ତ୍ତମାନ ପାଇଁ ଚାଷୀ ଲୋନ୍ କରିକି ଚାଷ କରିଥିଲେ, ବହୁତ କ୍ଷତି, ମୁଣ୍ଡରେ ହାତ ଦେଉଛନ୍ତି। କେମିତି ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳିବ ତାହେଲେ ଟିକେ ଖୁସି ହେବେ।
ଆମେ 5-6 ଏକର ଚାଷ କରୁଥିଲୁ ହାଇଲିଂ, ଆଶା କରୁଥିଲୁ, ଦେନ ଧାର କରି କରୁଥିଲୁ। ଆଶା କରୁଥିଲୁ ଯେ କିଛି ଧାନ ହେଲେ ଆମେ ଦେନ ଧାର ସୁଝିବୁ କି ଆମ ପିଲା ଛୁଆ ଭଲ ରହିବେ। ଏମିତି ପରିସ୍ଥିତି ଯେ ଧାନ ସବୁ ପଚିଯାଇଛି, ଗଜା ହେଇଗଲାଣି, ପାଣି ଜମିରୁ ଗଡ଼ୁନାହିଁ। ଆମେ କ'ଣ କେମିତି କରିବୁ?
ବାତ୍ୟା ସବୁ ପକେଇଦେଲା, ପାଣି ସବୁ ଗଜା କରିଦେଲା, ସବୁ ଶୋଇଦେଲା।
ଅନାନ୍ତୁ, ଅନାନ୍ତୁ, ହଁ, ଅନେକ।
ଆଉ ଶୋଇଦେଲା, ଆଉ କେମିତି କ'ଣ ଆମେ ଆଉ କ'ଣ କରିବୁ? ଆଉ ଏଇଆ ଆପଣ ସାହାଯ୍ୟ ଦେଲେ ଯାହା କରିବୁ। ଆଉ
ବାତ୍ୟା ଅମ୍ପାନର ପ୍ରଭାବରେ ସେମାନଙ୍କ ଚାଷ ଜମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି ଏବଂ ଧାନ ଗଜା ହେଇଛି, ପାଣି ମଧ୍ୟ ଉପରେ ସୁମାଇଲା ଭଳିଆ ବର୍ତ୍ତମାନ ଚାଲିଛି, ଭରପୁର ଅଛି। ତେଣୁ ସେମାନଙ୍କୁ ତୁରନ୍ତ କ୍ଷୟକ୍ଷତି ଆକଳନ କରାଇ କ୍ଷତିପୂରଣ ଦେଲେ ସେମାନେ ପରବର୍ତ୍ତୀ ସମୟରେ ଖରିଫ ଚାଷ କରିବା ବୋଲି ସେମାନେ ମଧ୍ୟ ନିବେଦନ କରିଛନ୍ତି। ଭଦ୍ରକ ଗୁହାଳିଆ ପଞ୍ଚାୟତ ଗୁହାଳିଆରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।